ନମସ୍କାର। ଆଜିର ରୋଷେଇ ଚିକେନ ପୋଡ଼ା। ଆପଣମାନଙ୍କ ଅନୁରୋଧ କ୍ରମେ ନେଇ ଆସିଛି ଚିକେନ ପୋଡ଼ା। ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ବିନା ରଙ୍ଗରେ ଅତି ସହଜରେ ଆସନ୍ତୁ ଆରମ୍ଭ କରିବା ଆମର ଚିକେନ ପୋଡ଼ା। 2 ଚାମଚ ଦହି ଚା ଛାଣିରେ ରଖି କିଛି ସମୟ ଛାଡ଼ିଦେବା। ଏବେ ଛଣା ଦହିକୁ ନେବା। ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, 1/4 ଟିସ୍ପୁନ୍, ଅଧା ଚାମଚକୁ କମ୍ ଏଠି ଗୋଲମରିଚ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଫ୍ରେଶ୍ କୁଟା ଆମେ ନେବା। ଏଠି ଲୁଣ ଯେତିକି ପସନ୍ଦ କରନ୍ତି ସେଇ ହିସାବରେ ନେବେ ଲୁଣ। ଅଧା ଚାମଚ ଆମେ ଏଠି କସୁରୀ ମେଥି ହାତରେ ଗୁଣ୍ଡ କରି ଦେଇଦେବା। ପୋଦିନା ଆଉ ଧଣିଆ 2 ଚାମଚ। ଏଇଠି ନେବା ଚାମଚ ଅଦା ରସୁଣ ବଟା। ଗୋଟେ ପିଆଜ ତାକୁ ଭାଜି ନେଇଛି, ଭଜା ପିଆଜ ଗୋଟେ ଏଇଠି ଦେଇଦେବା। ଭଲ ଭାବେ ସବୁ ମସଲାକୁ ଆମେ ଗୋଳେଇ ନେବା। ଏବେ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆପଣଙ୍କୁ ଆପଣଙ୍କ ଫୋନରେ ମିଳିଯିବ। ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋକୁ ଭଲ ଭାବେ ବାଟି 3 ଚାମଚ ମସଲା ବଟା ଏଥିରେ ଆମେ ଦେଇଦେବା। ଏହି ଟମାଟୋ କଞ୍ଚା ଲଙ୍କା ବଟା ଆମ ଚିକେନ ପୋଡ଼ାର ସ୍ୱାଦ ବଦଳାଇ ଦେବ, ଖୁବ୍ ସୁଆଦିଆ ହେବ। ଏବେ 10-12 ପିସ୍ ଚିକେନ ଆମେ ଏଥିରେ ଦେଇଦେବା ଆଉ ଚିକେନକୁ ମସଲା ସହିତ ଭଲ ଭାବେ ଆମେ ଗୋଳେଇ ନେବା। ଚିକେନ ପୋଡ଼ାଟି ଅଧିକା ସୁଆଦିଆ କରିବା ପାଇଁ ହେଲେ ଆମେ ବର୍ତ୍ତମାନ ଏକୁ 10 ମିନିଟ୍ ଢାଙ୍କି ଛାଡ଼ିଦେବା। 10 ମିନିଟ୍ ପରେ ଏଇ ଚିକେନରେ 2 ଚାମଚ ଆମେ କର୍ଣ୍ଣଫ୍ଲୋର୍ ଦେଇଦେବା। ଦେଇ ତାକୁ ଭଲ ଭାବେ ଗୋଳେଇ ଦେବା। କର୍ଣ୍ଣଫ୍ଲୋର୍ ଦେଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଚିକେନକୁ ପୋଡ଼ି ପାରିବା, କିନ୍ତୁ ଅଧଘଣ୍ଟା ଫ୍ରିଜରେ ରଖିଦେଲେ ଚିକେନ ପୋଡ଼ା ଅଧିକା ସୁଆଦିଆ ହେଇଯିବ। ଏବେ ଅଧଘଣ୍ଟା ପରେ ଆସନ୍ତୁ ପୋଡ଼ିବା ଆମର ଚିକେନକୁ। ଭାରି ତାୱାଟେ ଭଲ ଭାବେ ଗରମ କରିନେବା। ଗରମ ତାୱା ଉପରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ହଉ, ସୋରିଷ ତେଲ ହଉ ଦେଇଦେବା। ତା ଉପରେ ଗୋଟେ ଚାମଚ ଦେଶୀ ଘିଅ ଦେବା। ଏବେ ଗରମ ତାୱା ଉପରେ ଗୋଟି ଗୋଟି କରି ଚିକେନ ଆମେ ଢଳେଇ ଦେବା। ତାୱାଟି ଭଲ ଭାବେ ଗରମ ଥିବାବେଳେ ଆମେ ଚିକେନକୁ ଦେବା। ତାପରେ ଆଞ୍ଚକୁ ଆମେ ଏଇଠି ଟିକେ ମଧ୍ୟମ କରିଦେବା। ଓଲଟା କରିନେବା। ଗୋଟେ ପାଖ 2 ମିନିଟ୍ ସେକି ହେଇଗଲା ପରେ ଦୁଇ ପାଖ ଯାକ ଆମେ ଭଲ ଭାବେ ସେକି ନେବା ଆମର ଚିକେନକୁ। ଏବେ ପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆପଣଙ୍କୁ ଆପଣଙ୍କ ଫୋନରେ ଆସିଯିବ। ଚିକେନଟି ଦୁଇ ପାଖ ଯାକ ଭଲ ଭାବେ ସେକି ହେଇଗଲା ପରେ 10-12 ମିନିଟ୍ ଭିତରେ ଚିକେନଟି ଦୁଇ ପାଖ ଯାକ ଭଲ ଭାବେ ସେକି ହେଇଗଲା। ଏବେ ମଝିରେ ଟିକେ ଜାଗା କରିନେବା ଆଉ ଗୋଟେ ପିଆଜ ବଡ଼ ବଡ଼ ପିସ୍ କରିକି କାଟିକି ଏଠି ମଝିରେ ଦେଇଦେବା ଆଉ ଗୋଟେ ଟମାଟୋ ବି ବଡ଼ ବଡ଼ କରି କାଟି ଏଥିରେ ମଝିରେ ଦେଇଦେବା। ଏବେ ଟିକେ ଘିଅ ଏଇଠି ଆମେ ଅଧା ଚାମଚ ଦେଇ ପିଆଜ ଟମାଟୋକୁ ଏଇ ମସଲା ସହିତ ଟିକେ ଗୋଳେଇ ନେବା। ଆଞ୍ଚ ଏଠି ମଧ୍ୟମ ଅଛି। ପିଆଜ ଆଉ ଟମାଟୋକୁ ଆମେ ଚିକେନ ସହିତ ଟିକେ ଭାଜି ନେବା 2 ମିନିଟ୍ ମଧ୍ୟମ ଆଞ୍ଚରେ। ଏବେ ଚିକେନକୁ ଆମେ କାଢ଼ି ନେବା ଗୋଟେ ଜାଲି ଉପରେ। ସବୁ ଚିକେନକୁ ଏକା ସାଙ୍ଗରେ ଆମେ କାଢ଼ି ନେବା। ପିଆଜ ଆଉ ଟମାଟୋକୁ ଏଇ ତାୱାରେ ଆଉ ଟିକେ ସେକି ନେବା। ହେଇ ଆସିଲାଣି ଆମର ପିଆଜ ଟମାଟୋ। ଏବେ କାଢ଼ି ରଖିଥିବା ଚିକେନକୁ ଆମେ ପୋଡ଼ି ନେବା। ଆଞ୍ଚ ଜୋର କରିବା ଆଉ ଚିକେନକୁ ଦୁଇ ପାଖ ଯାକ ଓଲଟା କରି ପୋଡ଼ି ନେବା ଭଲ ଭାବେ। ଗୋଟେ ପାଖ ଭଲ ଭାବେ ପୋଡ଼ି ହେଇଗଲା ପରେ ଆଞ୍ଚ ଧୀର କରିବା ଆଉ ଚିକେନକୁ ଆମେ ଓଲଟା କରିନେବା। ଏବେ ଆଉଥରେ ଆଞ୍ଚ ଜୋର କରିବା ଆଉ ଚିକେନକୁ ଟିକେ ପୋଡ଼ି ନେବା। ଏବେ ଦୁଇ ପାଖ ଯାକ ଚିକେନ ସେକି ହେଇସାରିଲା ପରେ ଚିକେନ କାକୁ ନେଇଯିବା, ପିଆଜ ଆଉ ଟମାଟୋ ସହିତ ଏକୁ ଗୋଳେଇ ଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ସୁଆଦିଆ ଚିକେନ ପୋଡ଼ା। ପୁରା ଭିଡ଼ିଓକୁ ଯଦି ଫଲୋ କରିବେ, ଖୁବ୍ ସୁଆଦିଆ ଚିକେନ ପୋଡ଼ା ଆପଣଙ୍କର ଆପଣଙ୍କ ଘରେ ପ୍ରସ୍ତୁତ ହେଇଯିବ। ଏହି ଚିକେନ ପୋଡ଼ାଟି ବନେଇ ଖାଇସାରିଲା ପରେ ମତାମତ ଦେବା ଭୁଲିବେନି, କେମିତି ଲାଗିଲା ଆପଣଙ୍କୁ ଏଇ ଚିକେନ ପୋଡ଼ା ରେସିପି। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଆସିବି। ଧନ୍ୟବାଦ।